ଲୋୟର ପିଏମଜିରେ ପ୍ରତିବାଦ ବେଳେ ପୋଲିସର ପାଣିମାଡ଼, ଟିୟର ଗ୍ୟାସ୍ ମାଡ଼ରେ ବିଜେଡି ନେତା ଆହତ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓଙ୍କ ଭଳି ନେତା ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଏମ୍ପି ସୁଲତା ଦେଓ ବର୍ତ୍ତମାନ ଇଞ୍ଜର୍ଡ ହେଇକି ଅଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି। ସୁଲତା ଦେଓଙ୍କ ଛାତିରେ ମାଡ଼ ହେଇଛି, ବହୁତ ପେନ୍ ହେଉଛି, ଡାୟଗ୍ନୋସିସ୍ ଚାଲିଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଏଠି ଯେଉଁ ଅବ୍ୟବସ୍ଥା, ଆମେ ଭାବୁଛୁ କି ଏଠି ଟ୍ରିଟମେଣ୍ଟ ଠିକ୍ସେ ହେଇପାରିବ ନ ହେଇପାରିବ, ଆମେ ଅନ୍ୟ କୌଣସି ଜାଗାକୁ ନେବା ପାଇଁ ଆମେ ଚିନ୍ତା କରୁଛୁ। ବବି ବାବୁ ମଧ୍ୟ ଆପୋଲୋ ହସ୍ପିଟାଲରେ ଅଛନ୍ତି ଆଡ଼ମିଟ୍ ହେଇକି। ହଁ, ବହୁତ ବହୁତ କର୍ମୀମାନେ ଆଜି ଆହତ ହୋଇଛନ୍ତି, ବହୁତ ବହୁତ ହେଇଛନ୍ତି। ଏବଂ ଫାୟାରିଂ ଡାଇରେକ୍ଟ ଲୋକଙ୍କ ଦେହ ଉପରକୁ କରାଗଲା, ଡାଇରେକ୍ଟ ଲୋକଙ୍କ ଦେହ ଉପରକୁ କରାଗଲା ଯେଉଁଥି ଏବଂ ଟିୟର ଗ୍ୟାସ୍ ମଧ୍ୟ ଲୋକଙ୍କ ଦେହରେ ବାଜିଛି। କାହାର ଆଖିରେ ମାଡ଼ ହେଇଛି ତ କାହାର ଗୋଡ଼ରେ ମାଡ଼ ହେଇଛି, କାହାର ପିଠିରେ ଏମିତି ହେଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ, ସୌମ୍ୟାଶ୍ରୀ ଝିଅ ପାଇଁ ଯେତେବେଳେ ବିଜୁ ଜନତା ଦଳ ତାର ସ୍ୱର ଉତ୍ତୋଳନ କରିଛି, ସେତେବେଳେ ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ।